ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଦିନ ଥିଲା ରାଜ୍ୟରେ ଶୀତତାପ ନିୟନ୍ତ୍ରିତ ବସ୍ କାଁ ଭାଁ ଚଲୁଥିଲା। ଏବେ ସ୍ଥିତି ବଦଳି ଯାଉଛି। ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଯାତ୍ରୀମାନଙ୍କର ପସନ୍ଦକୁ ପ୍ରାଧାନ୍ୟ ଦେଉଛନ୍ତି ବସ୍ ମାଲିକ। ଏହି କାରଣରୁ ଶୀତତାପ ନିୟନ୍ତ୍ରଣ ଯାତ୍ରୀବାହୀ ବସ୍ ସଂଖ୍ୟା ରାଜ୍ୟରେ ଅଧିକ ସଂଖ୍ୟାରେ ଗଡ଼ୁଛି। ଫଳରେ ଆସନ୍ତା 5 ବର୍ଷ ମଧ୍ୟରେ ହୁଏତ ରାସ୍ତାରୁ ଅର୍ଡିନାରୀ ଏବଂ ସାଧାରଣ ବସ୍ ସମ୍ପୂର୍ଣ୍ଣ ହଟିଯିବ। 5 ବର୍ଷ ଭିତରେ ସବୁ ବସ୍ ଶୀତତାପ ନିୟନ୍ତ୍ରିତ ହୋଇସାରିଥିବା ବୋଲି ଖୋଦ୍ ବସ୍ ମାଲିକମାନେ କହୁଛନ୍ତି, ଯାହାକି ସମସ୍ତ ଯାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ରାଜ୍ୟରେ ଆହୁରି 2 ଦିନ ପ୍ରବଳ ଖରା। ରାଜ୍ୟରେ ଆହୁରି 2 ଦିନ ହିଟୱେଭ୍ ସ୍ଥିତି। ପାଣିପାଗ ବିଭାଗ ପକ୍ଷରୁ ଆଜି 8ଟି ଜିଲ୍ଲା ଏବଂ ଆସନ୍ତାକାଲି 7ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରଭାବ ନେଇ ଆଲର୍ଟ ଜାରି କରାଯାଇଛି। ତେବେ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଏବଂ ବଲାଙ୍ଗୀରରେ ପ୍ରବଳ ଖରା ନେଇ ସତର୍କ ସୂଚନା ଜାରି କରାଯାଇଛି ଏବଂ ସ୍ୱାଭାବିକ ତାପମାତ୍ରାରୁ ଅଧିକ ତାପମାତ୍ରା ସହ ଗୁଳୁଗୁଳି ରହିଛି। ବାୟୁମଣ୍ଡଳ ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ଫଳରେ ଗ୍ରୀଷ୍ମ ବାୟୁ ରାଜ୍ୟକୁ ପ୍ରବେଶ କରୁଛି। ତେଣୁ ଆସନ୍ତା 3 ଦିନ ଏଭଳି ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ସୂଚନା ଦିଆଯାଇଛି ଏବଂ ବର୍ଷାର ପ୍ରକୋପ ବିଶେଷ ନାହିଁ। ବର୍ତ୍ତମାନ 3 ଦିନ ପରେ ବଢ଼ିବ ବର୍ଷା। ତେବେ 21 ଏବଂ 22ରେ କାଳବୈଶାଖୀ ବର୍ଷା ବଢ଼ିବ। ନମ୍ବର 3, ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଆକାଶ ଏୟାରଲାଇନ୍ସ ସୋମବାରଠାରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଭୁବନେଶ୍ୱରରୁ ପୁଣେ ଏବଂ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ କରିଛି। ଆକାଶ ଏୟାର ଭୁବନେଶ୍ୱରରୁ ଅପରାହ୍ନ 2ଟାରୁ 5ରେ ବାଙ୍ଗାଲୁରୁ ଅଭିମୁଖେ ଉଡ଼ାଣ ଆରମ୍ଭ କରି ସେଠାରେ 4ଟା 15ରେ ଅବତରଣ କରିବ। ବେଙ୍ଗାଲୁରୁର ସନ୍ଧ୍ୟା 5ଟା 40ରେ ଉଡ଼ାଣ ଆରମ୍ଭ କରି ରାତି 7ଟା 50ରେ ଭୁବନେଶ୍ୱରରେ ଅବତରଣ କରିବ। ସେହିପରି ଭୁବନେଶ୍ୱର ପୁଣେ ବିମାନ ସକାଳ 8ଟା 40ରେ ଭୁବନେଶ୍ୱର ଛାଡ଼ିବାକୁ ଥିବା ବେଳେ ଅପରାହ୍ନ 10ଟା 50ରେ ପୁଣେରେ ପହଞ୍ଚିବ ଏବଂ ପୁଣେରୁ 11ଟା 25ରେ ଉଡ଼ାଣ ଆରମ୍ଭ କରି ଅପରାହ୍ନ 1ଟା 30ରେ ଭୁବନେଶ୍ୱରରେ ଅବତରଣ କରିବ। ନମ୍ବର 4, ଶ୍ରୀମନ୍ଦିରର ଭକ୍ତଙ୍କ ପାଇଁ ଆସିଲା ବଡ଼ ଖବର। ଆଜି ବୈଶାଖ କୃଷ୍ଣ ଚତୁର୍ଦ୍ଦଶୀ ଅବସରରେ ଶ୍ରୀବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀଜୀଉଙ୍କର ପ୍ରମୁଖ ଶୃଙ୍ଖଳ କରିବେ। ଏହା ଏକ ଗୁପ୍ତ ସେବା ହୋଇଥିବାରୁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 5, ରାଜ୍ୟର ସମସ୍ତ ମେଡ଼ିକାଲରେ ବାୟୋମେଟ୍ରିକ୍ ବ୍ୟବସ୍ଥା ବାଧ୍ୟତାମୂଳକ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରୟାସ କରୁଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ରାଜ୍ୟ ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ତେବେ ସରକାରଙ୍କ ତରଫରୁ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିଯୁକ୍ତି କରାଯାଉଥିବା ହେଁ ଅନେକ ସମୟରେ କିଛି କର୍ମଚାରୀ କ୍ଷେତ୍ରରେ ମନମୁଖୀ କାର୍ଯ୍ୟ କରିଥାନ୍ତି। ତେବେ କର୍ମଚାରୀଙ୍କ ଏଭଳି ହରକତ ପାଇଁ ରାଜ୍ୟରେ ଡାକ୍ତରଖାନାମାନଙ୍କରେ ବିଭିନ୍ନ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ କର୍ମଚାରୀଙ୍କ ମନମୁଖିଆ ତଥା ମନମୁଖୀ କାର୍ଯ୍ୟ ଆଉ ଚଳିବନି। ଏଣିକି ସମସ୍ତ ମେଡ଼ିକାଲ କଲେଜ, ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାନଙ୍କରେ ବାୟୋମେଟ୍ରିକ୍ ଉପସ୍ଥାପନା ବ୍ୟବସ୍ଥା କାର୍ଯ୍ୟକ୍ରମ ହେବ। ଏ ସିଷ୍ଟମ ଯଥାଶୀଘ୍ର ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 6, ଆସିଲା ସବୁଠୁ ବଡ଼ ଖବର। ଏହି ଦିନ ସୁଦ୍ଧା 20% ଇଥାନଲର ମିଶ୍ରଣ ପେଟ୍ରୋଲ ଉପଲବ୍ଧ ହେବା ନେଇ ସୂଚନା ଦେଲେ ପେଟ୍ରୋଲିୟମ ମନ୍ତ୍ରୀ। 2030 ସମୟସୀମା ପୂର୍ବରୁ, ଅର୍ଥାତ୍ ଏହାର 5 ବର୍ଷ ପୂର୍ବରୁ 2025 ସୁଦ୍ଧା ଦେଶରେ 20% ଇଥାନଲ ମିଶ୍ରିତ ପେଟ୍ରୋଲ ଯୋଗାଇବାକୁ ସୂଚନା ଦେଇଛନ୍ତି। ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ତାହା ଯଥାଶୀଘ୍ର ବାସ୍ତବିକ ରୂପ ନେବ ବୋଲି ସୋମବାର ଦିନ ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ ସୂଚନା ଦେଇଛନ୍ତି। ନମ୍ବର 7, ରାଜ୍ୟରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ୟୁନିଫର୍ମ ରିସର୍ଚ୍ଚ ପଲିସି।
ଶିକ୍ଷାର ବିକାଶ ସହିତ ପରୀକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଜ୍ୟରେ ଏକକ ପୋଷ୍ଟ ଗ୍ରାଜୁଏଟ୍ ପ୍ରବେଶିକା ପରୀକ୍ଷାର ସଫଳତା ପରେ ଏବେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯାହାକି ଚଳିତ ବର୍ଷ ରାଜ୍ୟରେ ଏକକ ଗବେଷଣା ନୀତି ବା ୟୁନିଫର୍ମ ରିସର୍ଚ୍ଚ ପଲିସି ଲାଗୁ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସୂଚନା ମୁତାବକ, ଏକକ ଗବେଷଣା ନୀତି ଲାଗୁ କରିବା ପାଇଁ ରାଜ୍ୟରେ ସମସ୍ତ ବିଦ୍ୟାଳୟର କୁଳପତିଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଏହା ଏକକ ଗବେଷଣା ନୀତି କାର୍ଯ୍ୟକାରୀ କରାଯିବ। ନମ୍ବର 8, ପୁଣି ବଢ଼ିଲା ଅନେକ ସହରରେ ଡାଲି ଦର। ଦେଶରେ ଜନତା ଏବଂ ଭୀଷଣ ମହଙ୍ଗା ମାଡ଼ ସହୁଛନ୍ତି। ଗତ ଏକ ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଡାଲିର ବଢ଼ୁଥିବା ଦାମ ଦେଖି ସରକାର ଚିନ୍ତାରେ ଥିବା ଜଣାପଡ଼ିଛି। ଖାଉଟି ମନ୍ତ୍ରାଳୟ ମୁତାବକ, ଦିଲ୍ଲୀରେ 15 ମାର୍ଚ୍ଚ ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଯାହା 17 ଅପ୍ରେଲ ବେଳକୁ ବଢ଼ି 120 ଟଙ୍କା ହୋଇଯାଇଛି। ସେହିପରି ମାର୍ଚ୍ଚ 15କୁ ମୁମ୍ବାଇରେ ହରଡ଼ ଡାଲିର ଦର 141 ଟଙ୍କା ଥିବା ବୃଦ୍ଧି ପାଇ 146 ଟଙ୍କା ହୋଇଯାଇଛି। ନମ୍ବର 9, ଏଣିକି ଗୋଟିଏ ପୋର୍ଟାଲରେ ମିଳିବ ଆଧାର, ପ୍ୟାନ୍, ଡିଏଲ୍ ପରି 13,000ରୁ ଅଧିକ ସେବା। ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ସବୁକିଛି ସହଜ ହୋଇଗଲାଣି। ଅନେକ କାମକୁ ଲୋକମାନେ ଘରେ ବସି ଅତି ସହଜରେ କରିପାରୁଛନ୍ତି। ସମୟ ଥିଲା କୌଣସି ସରକାରୀ କାମ ପାଇଁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଥିଲା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ କାମ ସାରି ଫେରୁଥିଲେ ଗ୍ରାହକ। ହେଲେ ଆଜି ଇଣ୍ଟରନେଟ୍ ମାଧ୍ୟମରେ ସବୁକିଛି ଅଳ୍ପ ସମୟରେ ହୋଇପାରୁଛି। ଏବେ ଇଣ୍ଟରନେଟ୍ ମାଧ୍ୟମରେ ବର୍ତ୍ତମାନ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବହୁ ଜରୁରୀ ସେବା ଗୁଡ଼ିକର ଲାଭ ଉଠାଇ ପାରିବେ। ଅତି ସହଜରେ ସବୁକିଛି ଡକୁମେଣ୍ଟ କରିପାରିବେ। ଯଦି ଆପଣ ଆପଣଙ୍କ ଆଧାର କାର୍ଡ଼ ସହିତ ଜଡ଼ିତ କିଛି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ UIDAIର ୱେବସାଇଟ୍କୁ ଯିବାକୁ ପଡ଼ିବ। ଏବଂ ନ୍ୟାସନାଲ୍ ପୋର୍ଟାଲ୍ ଅଫ୍ ଇଣ୍ଡିଆ ହେଉଛି ଭାରତ ସରକାରଙ୍କ ଏକ ସରକାରୀ ପୋର୍ଟାଲ, ଯେଉଁଥିରେ ଆପଣ ଆଧାର, ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ଅନେକ ସେବା ଏଥିରେ ପାଇପାରିବେ। ନମ୍ବର 10, ଏଥର ଗ୍ରୀଷ୍ମ ଛୁଟିରେ ବି ପିଲା ପଢ଼ିବେ ପାଠ। ଗ୍ରୀଷ୍ମକାଳୀନ ଛୁଟିରେ ପିଲାଙ୍କ ପାଠପଢ଼ା ସହ ଜଡ଼ିତ ରଖିବା ପାଇଁ ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ଅବକାଶକାଳୀନ ଶିକ୍ଷା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ମେ ମାସ 4 ତାରିଖରୁ ସ୍କୁଲରେ ଖରା ଛୁଟି ଘୋଷଣା କରାଯିବ ଏବଂ ଛୁଟିରେ ପିଲାମାନେ ଯେପରି ଅଯଥା ବୁଲାବୁଲି କରି ସମୟ ନଷ୍ଟ ନ କରିବେ ଏବଂ ପିଲାଙ୍କୁ ପାଠପଢ଼ା ସହ ଯେପରି ଜଡ଼ିତ ରଖାଯିବ, ସେଥିପାଇଁ ଶିକ୍ଷା ବିଭାଗ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ କରାଯାଇଛି। କ୍ଲାସ୍ର ଛାତ୍ରଛାତ୍ରୀଙ୍କୁ ନେଇ ଗ୍ରୁପ୍ କରାଯିବ। ପ୍ରତି ଗ୍ରୁପ୍ର ମନିଟର କରିବେ ଜଣେ ଶିକ୍ଷକ ଏବଂ ସେମାନେ ଫୋନରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ପିଲାଙ୍କ ପାଠପଢ଼ା ତଦାରଖ କରିବେ। ନମ୍ବର 11, ଚାକିରି ଖୋଜୁଥିବା ଓଡ଼ିଆ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ମାତୃଭାଷା ଓଡ଼ିଆରେ ହେବ SSC MTS ପରୀକ୍ଷା। କେବଳ ଏତିକି ନୁହେଁ, 13ଟି ଆଞ୍ଚଳିକ ଭାଷାରେ ଏହି ପରୀକ୍ଷା ହେବା ନେଇ ସୂଚନା ମିଳିଛି। ତେବେ ଏଥିନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଘୋଷଣା କରିଛି। SSC MTS ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ରହିଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଅନ୍ୟ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ନମ୍ବର 12, ଏହିମାନଙ୍କୁ ମିଳିବ 2500 ଟଙ୍କା। ମହିଳାଙ୍କ ପାଇଁ ଅନେକ ସ୍କିମ୍ କାର୍ଯ୍ୟକାରୀ କରିଛନ୍ତି ସରକାର। ମହିଳାଙ୍କ ସ୍ୱାବଲମ୍ବୀ ସ୍ୱାଭିମାନ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଆଜି ଆମେ ଆପଣଙ୍କୁ ଏପରି ସ୍କିମ୍ ବିଷୟରେ କହିବୁ, ଯାହାକି ସମସ୍ତ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ମିଳିବ। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି, ଯାହାକି ଲାଡଲି ବେହେନ ଯୋଜନା। ଏଥିରେ ପ୍ରତି ମାସ 10 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 2500 ଟଙ୍କା ପଠାଯିବ, ଯାହାକି ଏ ସ୍କିମ୍ ମହିଳାଙ୍କ ପାଇଁ କ୍ରାନ୍ତିକାରୀ ପ୍ରମାଣିତ ହେବ ଏବଂ ସେମାନଙ୍କ ଜୀବନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ସ୍ୱାସ୍ଥ୍ୟକର୍ମୀମାନଙ୍କ ଉପରେ ଗୃହ ମନ୍ତ୍ରାଳୟ ଲାଗୁ କଲା କଟକଣା। ପ୍ରତିବାଦ କରିପାରିବେ ନାହିଁ ସ୍ୱାସ୍ଥ୍ୟ କର୍ମଚାରୀ। ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ଏସ୍ମା ଲାଗୁ ହୋଇଛି, ଯାହାଦ୍ୱାରା ସ୍ୱାସ୍ଥ୍ୟକର୍ମୀମାନେ ଷ୍ଟ୍ରାଇକ୍ କରିପାରିବେ ନାହିଁ। ଏହା ଉଭୟ ସରକାରୀ ଏବଂ ଅଣସରକାରୀ ମେଡ଼ିକାଲ ଷ୍ଟାଫ୍ମାନଙ୍କ ପାଇଁ ଏହା ଲାଗୁ ହୋଇଥିବା ନେଇ ସୂଚନା ମିଳିଛି। ଆଗାମୀ 6 ମାସ ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଥିବା ନେଇ ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ମିଳିଛି। ନମ୍ବର 14, ଏଣିକି ଏଠାରେ ହେବ 3ଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ରାଜଧାନୀରେ ଆଉ 3ଟି ଅଗ୍ନିଶମ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜଧାନୀରେ ପରିସର ଏବଂ ଲୋକ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ମଞ୍ଚେଶ୍ୱର, ତମୁଣ୍ଡା ଏବଂ ପାହାଲରେ ଏହି ତିନୋଟି ଅଗ୍ନିଶମ ସେବା ପ୍ରତିଷ୍ଠା କେନ୍ଦ୍ର କରାଯିବ। ମୋଟ 45ଟି ପଦବୀ ସୃଷ୍ଟି କରାଯାଇଛି। ଏଥିରେ 15 ଜଣ ଲେଖାଏଁ କର୍ମଚାରୀ ରହିବେ। ଜଣେ ଷ୍ଟେସନ ଅଧିକାରୀଙ୍କ ସହ ଫାୟାରମ୍ୟାନ୍, ଡ୍ରାଇଭିଂ ମିଶାଇ ମୋଟ 15 ଜଣ କର୍ମଚାରୀ ରହିବେ।
ନମ୍ବର 15।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମିଳିବ 90% ସବସିଡି। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି କେନ୍ଦ୍ର ସରକାର। କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ପାଇଁ ଏବେ କୃଷକଙ୍କୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି। ତେବେ ଏହାଦ୍ୱାରା କୃଷକ 90% ପର୍ଯ୍ୟନ୍ତ ସବସିଡି ପାଇପାରିବେ। ଦେଶର କୋଟି କୋଟି କୃଷକ ଏହି ଯୋଜନାରେ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଏହି ଯୋଜନା ହେଉଛି ପିଏମ୍ କୁସୁମ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ସୌର ପମ୍ପ ସ୍ଥାପନ କରିବା ପାଇଁ ସୁବିଧା ଯୋଗାଇ ଦିଆଯିବ ଏବଂ ପିଏମ୍ କୁସୁମ ଯୋଜନା ଦ୍ୱାରା କୃଷକମାନେ ସୌରଶକ୍ତି ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଭଲ ଫସଲ ଅମଳ କରିପାରିବେ।
ନମ୍ବର 16।
ଆସିଲା ପୁଣି ସମସ୍ତ ପିଏମ୍ କିଷାନ ଯୋଜନାର ସମସ୍ତ ଲାଭାର୍ଥୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଆସୁଛି ପିଏମ୍ କିଷାନ ଯୋଜନାରେ ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ସମସ୍ତଙ୍କୁ ଏଥିରେ 14ତମ କିସ୍ତି ସାଙ୍ଗକୁ ପୁଣି ଏଥିରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ପୁଣି ସମସ୍ତଙ୍କୁ ଋଣ ମଧ୍ୟ ମିଳିବାକୁ ଯାଉଛି, ଯାହାକି ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ମଧ୍ୟ ଆସିବାକୁ ଯାଉଛି, ଯାହାକି ଆପଣମାନେ ଯଥାଶୀଘ୍ର ଏଥିରେ ଲାଭ ଉଠାଇ ପାରିବେ। ତେବେ ସୂଚନା ମୁତାବକ ସମସ୍ତ ଚାଷୀଙ୍କୁ ପୁଣି ସଶକ୍ତ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଯାହାକି ଯଥାଶୀଘ୍ର ଏଥିରେ ପୁଣି ସମସ୍ତଙ୍କୁ ଋଣ ମଧ୍ୟ ମିଳିବାକୁ ଯାଉଛି। ତା ସହିତ ପୁଣି ଏଥିରେ ଯଥାଶୀଘ୍ର 14ତମ କିସ୍ତି ହିସାବରେ ସମସ୍ତ ଚାଷୀଙ୍କ ଖାତାକୁ ଯଥାଶୀଘ୍ର ପରବର୍ତ୍ତୀ କିସ୍ତି ଟଙ୍କା ଆସିବ ବୋଲି ସୂଚନା ମିଳିଛି।
ନମ୍ବର 17।
ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 7633 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତ ସଂଖ୍ୟା 61,233କୁ ବୃଦ୍ଧି ପାଇଛି।
ନମ୍ବର 18।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର କିମ୍ବା ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର କାଳିଆ ଯୋଜନାରେ ପୁଣି ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନେ ଏବେ ଆପଣଙ୍କ ଜମି ଥାଇ ମଧ୍ୟ ଆପଣ ଯଦି ଭୂମିହୀନ ଲିଷ୍ଟରେ ଅଛି ଆଉ ଟଙ୍କା ପାଉନାହାନ୍ତି, ତେବେ ଆପଣମାନେ ମଧ୍ୟ ଏଥିରେ ଭାଗଚାଷୀ ହିସାବରେ ଆପଣମାନେ ଆବେଦନ କରିପାରିବେ, ଯାହାକି ଯଥାଶୀଘ୍ର ଏଥିରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି। ଏବଂ ଯେଉଁଥିରେ ଏହି ଆବେଦନ ପ୍ରକ୍ରିୟା କିମ୍ବା ଟଙ୍କା ଦେବାଟା ସରକାର ପୁଣି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।